ଜୟ ଜଗନ୍ନାଥ। ଆଜି ସାବିତ୍ରୀ ବ୍ରତ, ମୁଁ ମନ୍ଦିର ବାହାରୁଛି ଯିବା ପାଇଁ। ଝିଅ ମୋର ମେହେନ୍ଦି ମୋର ଲଗେଇ ଦେଇଛି। ମୁଁ ମନ୍ଦିରକୁ ନେବା ପାଇଁ 6ଟି ମାଳ କରିଛି। 3ଟା ବଡ଼ ମାଳ ମନ୍ଦାରରେ କରିଛି, ଗୋଟେ ମା ମଙ୍ଗଳାଙ୍କୁ ଦେବି, ଗୋଟେ ଲକ୍ଷ୍ମୀ ନାରାୟଣଙ୍କୁ ଦେବି, ଆଉ ଗଣେଶକୁ ଗୋଟେ ଦେବି। ଆଉ 3ଟା ଛୋଟ କରିଛି। ଆମର ଆଣ୍ଠୁଆ ଗୋପାଳ ଅଛନ୍ତି, ଆଣ୍ଠୁଆ ଗୋପାଳକୁ ଦେବି, ଶାଳଗ୍ରାମକୁ ଦେବି, ଆଉ ଗୋଟେ ଛୋଟ ମାଳ ମୁଣ୍ଡରେ ମୁଁ ନିଜେ ପିନ୍ଧିବି। ଆଉ ତାପରେ ପଣସଟେ ବାବୁ ଆଣିଥିଲେ, ପଣସଟି ପାଚି ନାହିଁ, ଆଉ ତାକୁ କେମିତି ନେବି? ପାଚିଥିଲେ 2 କୁଲା କାଢ଼ିକି ନେଇଥାନ୍ତି। ହଉ, ଫୁଲ ଗୁଡ଼ାକ ଏମିତି ପ୍ୟାକିଂ କରିଦେଲି। ହେଲା ଛୋଟ ଛୋଟ ମାଳ। ଭାବୁଥିବେ ଏତେ ଛୋଟ ଛୋଟ ମାଳ କ'ଣ କରିଛି? ନା, ଇଏ ଆମର ଆଣ୍ଠୁଆ ଗୋପାଳ ପାଇଁ ମୁଁ ଛୋଟ ଛୋଟ ମାଳ କରିଛି। ଆଉ ଏ ହେଲା ଆମର ଶାଳଗ୍ରାମ ଅଛି, ଆଉ ନିଜେ ଲଗେଇବା ପାଇଁ ମୁଣ୍ଡରେ ଗୋଟେ ଛୋଟ ମାଳ କରିଛି। ଏ ତରଭୁଜ, ଏ କଦଳୀ, ଏ ଥାଳିରେ ମୁଁ ସଜେଇକି ରଖୁଛି ମନ୍ଦିରକୁ ନେବା ପାଇଁ। ହେଲା ଆମ୍ବ, ନଡ଼ିଆ, ଗଜାମୁଗ 2 ଦିନ ହେଲା ତାକୁ ବତୁରିକି ଛାଣିକି ବାନ୍ଧି ଦେଇଥିନି, ସେ ମଧ୍ୟ ଗଜା ହେଇଯାଇଛି। କିଛି ବାହାର କରିକି ମନ୍ଦିରକୁ ନେଉଛି। ହେଲା ଖଜୁରୀ କୋଳି, ହେଲା ଶାଢ଼ୀ, ବ୍ଲାଉଜ ମଧ୍ୟ କଟେଇ ଦେଇଛି। ଛାୟା ବ୍ଲାଉଜ ତାକୁ ମୁଁ ରଖିଦେଲି ବ୍ୟାଗରେ। ଚୁଡ଼ି, ଏ ସିନ୍ଦୁର, ଅଳତା ସବୁ ବ୍ୟାଗରେ ରଖିଦେଲି। ଆଉ ଏ ବଡ଼ ବ୍ୟାଗରେ ଭୋଗ ଥାଳି ରଖିଦେବି। ତାପରେ ବାହାରିବି ମନ୍ଦିର। କମେଣ୍ଟରେ ଜଣାନ୍ତୁ ଆପଣଙ୍କ ଦିନଟା କେମିତି ଗଲା। ଜୟ ଜଗନ୍ନାଥ।